ଜଗନ୍ନାଥ। ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆପଣଙ୍କର ଭଲ ପାଇବା, ସୁନ୍ଦର ସୁନ୍ଦର କମେଣ୍ଟ ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପଦାରେ ଛେପ ପକାଇଲେ ଦେବାକୁ ପଡ଼ିବ ଜୋରିମାନା। ଆଜିଠାରୁ ସାରା ରାଜ୍ୟରେ ପାଳନ ହେବ ଏହି କଟକଣା। କୋଭିଡ-19 ସଂକ୍ରମଣରୁ ଓଡ଼ିଶାକୁ ରକ୍ଷା କରିବା ଲାଗି ରାଜ୍ୟ ସରକାର ପ୍ରତି ପଦକ୍ଷେପ ଉପରେ କଠୋର ନିଷ୍ପତ୍ତି ନେବା ଆରମ୍ଭ କରିଦେଇଛନ୍ତି। ବାହାରକୁ ଗୋଡ଼ କାଢ଼ିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହାର ଅନୁପାଳକୁ କଡ଼ାକଡ଼ି କରିବାକୁ ଦଣ୍ଡବିଧାନ ମଧ୍ୟ କରାଯାଇଛି। ଏବେ ଏ ଦିଗରେ ଆଉ ପାଦେ ସରକାର ଆଗେଇଛନ୍ତି। ଆଜିଠାରୁ ବାହାରେ ଛେପ ପକାଇବା ଉପରେ କଟକଣା ଜାରି କରାଯାଇଛି। 2 ଦିନ ତଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇ ସେମାନଙ୍କ ସହରରେ ଲାଗୁ କରାଯାଇଥିଲା। ଆଜିଠାରୁ ଏହି କଟକଣା ସାରା ରାଜ୍ୟରେ ଲାଗୁ ହେବାକୁ ଯାଉଛି, ଯାହାକି ବାହାରେ ଛେପ ପକାଇଲେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ 500 ଟଙ୍କା। ପରବର୍ତ୍ତୀ ଖବର, ଶ୍ରମିକଙ୍କ ପାଇଁ ଆସିଲା ବଡ଼ ଖବର। ଆପଣଙ୍କ ଘରେ ଯଦି କେହି ବି ବାହାରେ ଲୋକ ଅଛନ୍ତି, ଆପଣଙ୍କୁ ମିଳିପାରିବ 2000 ଟଙ୍କା। ଦାଦନ ଶ୍ରମିକଙ୍କ ପାଇଁ ଆନ୍ଧ୍ରପ୍ରଦେଶ ସରକାର ଏକ ଆକର୍ଷଣୀୟ ଅର୍ଥ ପ୍ୟାକେଜ ଘୋଷଣା କରିଛନ୍ତି। ଲକଡାଉନ ଯୋଗୁଁ ବିଭିନ୍ନ କ୍ୱାରେଣ୍ଟାଇନ୍ ଶିବିରରେ ଅଟକି ରହିଥିବା ଦାଦନ ଶ୍ରମିକଙ୍କୁ ଘରକୁ ଫେରାଇବା ଲାଗି ସରକାର ପକ୍ଷରୁ 2000 ଟଙ୍କା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଘୋଷଣା କରିଛନ୍ତି। ଆନ୍ଧ୍ରପ୍ରଦେଶରେ ଏହି ନିୟମଟି ଲାଗୁ କରାଯାଇଛି। ଆନ୍ଧ୍ରପ୍ରଦେଶରେ ଯେକୌଣସି ଶ୍ରମିକ ଅଛନ୍ତି, ଯାହାକି ତାଙ୍କୁ 2000 ଟଙ୍କା ଲେଖାଏଁ ଘରକୁ ଫେରିଲେ ଦିଆଯିବ। ପରବର୍ତ୍ତୀ ଖବର, ଏପ୍ରିଲ ମାସ 18 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 14,387 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ 1991 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 480 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ବିଶ୍ୱବ୍ୟାପୀ ଆଜି ସୁଦ୍ଧା ପ୍ରାୟ 22 ଲକ୍ଷ ଲୋକ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। କରୋନା ବିଶ୍ୱ ମହାମାରୀ ଯୋଗୁଁ ସମଗ୍ର ବିଶ୍ୱରେ ମୃତକଙ୍କ ସଂଖ୍ୟା 1,47,512 ଜଣ ପହଞ୍ଚିଛି। ଆମେରିକାରେ ଅଣହେସ୍ତ ସ୍ଥିତି ଉପୁଜିଛି। ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ ସର୍ବାଧିକ 4500 ଜଣଙ୍କର ମୃତ୍ୟୁ ଘଟିଛି। ସବୁଠାରୁ ବଡ଼ କଥା ହେଉଛି, ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ 4500 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହ ଆମେରିକାରେ ମୃତକ ସଂଖ୍ୟା 34,000 ଟପିଛି। ଆମେରିକାରେ ଆକ୍ରାନ୍ତ ସଂଖ୍ୟା 6,78,210ରେ ପହଞ୍ଚି। ଆମେରିକାରେ ଗତ 2 ଦିନ ଧରି ଲଗାତାର ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆମେରିକାରେ କରୋନା କେନ୍ଦ୍ରସ୍ଥଳୀ ନ୍ୟୁୟର୍କରେ ମୃତକଙ୍କ ସଂଖ୍ୟା 12,000 ଟପିଛି। ଏ ସ୍ଥିତି ଲାଗି ରହିଲେ ଆମେରିକାରେ ବିପଜ୍ଜନକ ବୋଲି ଟ୍ରମ୍ପ କହିଛନ୍ତି। ପରବର୍ତ୍ତୀ ଖବର, କରୋନା ଯୋଗୁଁ ଅଟକିବ ନାହିଁ ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା। ଦିନକରେ ସରିବ ଚାପ, ସନ୍ଧ୍ୟା ପୂର୍ବରୁ ଫେରିବେ ମହାପ୍ରଭୁ। ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ତାଲାବନ୍ଦୀ ଭଳି କଠୋର ପଦକ୍ଷେପ ଶ୍ରମିକମାନଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ଯିଏ ଯେଉଁଠି ଅଛନ୍ତି, ସେଇଠାରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଓଡ଼ିଶାରେ ଫେରିଛନ୍ତି ବାହାର ରାଜ୍ୟର ହଜାର ହଜାର ଶ୍ରମିକ, ଆଉ ଏମାନଙ୍କ ଭଲରେ ଯତ୍ନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଶ୍ରମ ସଚିବ। ବିଶେଷ କରି ଶ୍ରମିକ ଅଶାନ୍ତି ନେଇ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଚିଠି ଲେଖିବା ପରେ ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ, ମହାନଗର ନିଗମକୁ କମିଶନର ଚିଠି ଲେଖିଛନ୍ତି। ରାଜ୍ୟରେ ଥିବା ପ୍ରବାସୀ ଶ୍ରମିକଙ୍କୁ ଭଲରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସମଗ୍ର ବିଶ୍ୱରେ କରୋନା ଭାଇରସ କୋଭିଡ-19 ସଂକ୍ରମିତ ହୋଇ ଏପର୍ଯ୍ୟନ୍ତ 1,50,603ରେ ପ୍ରାଣ ହରାଇଲାଣି। ସେହିଭଳି ଆକ୍ରାନ୍ତ 22,27,000 ଅତିକ୍ରମ କରିଛି। ସେମାନଙ୍କ ମଧ୍ୟରୁ 15 ଲକ୍ଷରୁ ଅଧିକ ଲୋକ ଏବେ ଚିକିତ୍ସାଧୀନ ଥିବାବେଳେ 56,000ରୁ 500 ଲୋକ ଅବସ୍ଥା ଗୁରୁତର ରହିଛି। 5,63,000 ଲୋକ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି ବିଶ୍ୱରେ। ପରବର୍ତ୍ତୀ ଖବର, ରାଜ୍ୟର କରୋନା ହଟସ୍ପଟ ରାଜଧାନୀ ଭୁବନେଶ୍ୱରରେ 7 ଦିନ ମଧ୍ୟରେ 5000 ନମୁନା ପରୀକ୍ଷା ହେବା କଥା ଗତକାଲି ଘୋଷଣା କରାଯାଇଥିଲା। ଏହାପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ନିଆଯାଇଛି। ନମୁନା ପରୀକ୍ଷା ପାଇଁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତାହା ଅନୁଯାୟୀ ଭୁବନେଶ୍ୱରରେ ନମୁନା ସଂଗ୍ରହ କରିବାକୁ ବିଏମ୍ସି ପକ୍ଷରୁ ଟିମ୍ ଗଠନ କରାଯାଇଛି। ରାଜଧାନୀର ତିନୋଟି ଜୋନ୍ ପାଇଁ 13ଟି ଟିମ୍ ଗଠିତ ହୋଇଥିବା କଥା ସୂଚନା ମିଳିଛି। ଜଣେ ଡକ୍ଟରଙ୍କ ସମେତ ପାଞ୍ଚ ଜଣଙ୍କୁ ନେଇ ଗଠିତ ହୋଇଛି ଗୋଟେ ଟିମ୍। ଏହି ଟିମ୍ରେ ଡକ୍ଟରଙ୍କ ଶିକ୍ଷକ, ପରିମଳ କର୍ମଚାରୀଙ୍କୁ ସାମିଲ କରାଯାଇଛି। ଡକ୍ଟର ଏହି ଟିମ୍ ପରିଚାଳନା ଦାୟିତ୍ୱରେ ରହିବେ ବୋଲି ସୂଚନା ମିଳିଛି, ଯାହାକି ଦିନକରେ 5000 ନମୁନା ପରୀକ୍ଷା ହେବାକୁ ଯାଉଛି ଭୁବନେଶ୍ୱରରେ। ପରବର୍ତ୍ତୀ ଖବର, ବାସ୍, ଆଜି ସନ୍ଧ୍ୟାରେ ଥିଲା ଏଇ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆସିଛି। ଏପ୍ରିଲ ମାସ ସୁଦ୍ଧା ସମସ୍ତ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ ବୋଲି ସୂଚନା ମିଳୁଛି। ପିଏମ୍ କିଷାନ ଯୋଜନା ମଧ୍ୟ ଟଙ୍କା ମିଳିବା ଆରମ୍ଭ ହୋଇଛି। ଆପଣମାନେ ମଧ୍ୟ ଜାଣିଥିବେ, ବହୁତ ସାରା କିଷାନ ଭାଇମାନେ ମଧ୍ୟ ଟଙ୍କା ପାଇସାରିଛନ୍ତି। ଯେଉଁ କିଷାନମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ନିକଟସ୍ଥ ବ୍ୟାଙ୍କ ଯାଇ ତୁରନ୍ତ ଏନ୍ପିସିଆଇ ସହିତ ତୁରନ୍ତ ଲିଙ୍କ କରାନ୍ତୁ ଆପଣଙ୍କ ଆଧାର ନମ୍ବରଟି। ତାହା ସହିତ ବର୍ତ୍ତମାନ ମୁଁ କହି ରଖୁଛି, ଯେଉଁ ଆପଣଙ୍କ ସିଧାସଳଖ ପିଏମ୍ କିଷାନ ଯୋଜନା ଟଙ୍କାଟି ଆସୁଛି, ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଆସୁଛି।
ଯଦି ଆପଣଙ୍କ ଆଧାର ନମ୍ବରଟି NPCI ସହିତ ଲିଙ୍କ ଅଛି, ତ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। ତ ବର୍ତ୍ତମାନ ମୁଁ ଏଇଠି କହି ରହୁଛି, ବିଜୁ ପକ୍କା ଘର ଯେଉଁମାନେ ଘରଟିଏ ପାଇନାହାନ୍ତି, ଯଦି ଆପଣମାନେ ସେ କ୍ରାଇଟେରିଆରେ ଆପଣମାନେ ଅଛନ୍ତି ଯେ ଏପର୍ଯ୍ୟନ୍ତ ଘରଟିଏ ପାଇନାହାନ୍ତି, ତ ତୁରନ୍ତ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ଘରଟିଏ ପାଇପାରିବେ। ଆପଣଙ୍କ ମୋବାଇଲ ହେଉ ବା ସିଷ୍ଟମରେ ଯେକୌଣସି ଯେଉଁଠି ବି ଥିଲେ, ଆପଣମାନେ ମୋବାଇଲ ମାଧ୍ୟମରେ ଅନଲାଇନରେ ଆପଣମାନେ ଆବେଦନ କରନ୍ତୁ। ବିଜୁ ପକ୍କା ଘର ବା ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତୁରନ୍ତ ଆପ୍ଲାଏ କରିକି ଆପଣମାନେ ମଧ୍ୟ ଘରଟିଏ ପାଇପାରିବେ। ତ ଏହିପରି ଭାବେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ମଧ୍ୟ ସେମାନଙ୍କର ଲିଷ୍ଟ ମଧ୍ୟ ଆସିସାରିଛି। ଆପଣମାନେ ମଧ୍ୟ ଜାଣିଥିବେ, ବହୁତ ସାରା ଲୋକ ମଧ୍ୟ ପକ୍କା ଘର ପାଇସାରିଲାନ୍ତି। ଯଦି ଆପଣମାନେ ସେ କ୍ରାଇଟେରିଆରେ ଅଛନ୍ତି, ନିଶ୍ଚୟ ଭାବେ ଆପ୍ଲାଏ କରନ୍ତୁ ଆଉ ମଧ୍ୟ ଘରଟିଏ ପାଆନ୍ତୁ। ବାସ୍, ଆଜି ସନ୍ଧ୍ୟା ଥିଲା ଏଇ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।